ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ କାଲି ତ ମାମା ଘରେ ରହିଗଲୁ ରାତିରେ, ପ୍ଲାନ୍ ତ ନଥିଲା ରହିବା ପାଇଁ, କିନ୍ତୁ ରହିଗଲୁ। ସେଥିପାଇଁ ମୁଁ ଆଉ କିଛି ଆମେ ଡ୍ରେସ୍ ପତ୍ର ନେଇନଥିଲୁ। ହେଲେ ସକାଳୁ ସକାଳୁ ଫ୍ରେଶ୍ ହେଇକି ଆମେ ଏବେ ଯାଉଛୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବୁ। ଆଉ ଚାଲନ୍ତୁ, କେଉଁ ଯାଏଁ ଆପଣ ସେୟାର କରିପାରୁଛି, ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ମାମା ଘର ତ ଜଗନ୍ନାଥ ମନ୍ଦିର ପାଖରେ ପୁରା। ତାଙ୍କ ଘରୁ ଫେରିକି ଆସିଲା ବେଳେ ଆମେ କହିଲୁ, ସକାଳୁ ତ ଗାଧୁଆ ପାଧୁଆ ହେଇନି, ଜଗନ୍ନାଥଙ୍କ ଭିତରୁ ଯାଇ ଦର୍ଶନ କରିପାରିବୁନି। ଚାଲ ଆଗ ସକାଳୁ ଯାଇକିନା ପତିତପାବନ ଦର୍ଶନ କରିଦେଇକି ଘରକୁ ଯିବା, ଫ୍ରେଶ୍ ହେଇକି ଆସିକି ଭିତରକୁ ଯିବା। ଆମେ ଏବେ ଯାଉଛୁ, ପତିତପାବନ ଦର୍ଶନ କରିବୁ, ତାପରେ ଘରକୁ ଯିବୁ। ଆମେ ଏବେ ଦର୍ଶନ କରିକି ପଳେଇ ଆସିଲୁ। ଆଉ ବହୁତ ଭିଡ଼ ଥିଲା, ମାନେ ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ସେଠି ଲାଗିଲା ଆମକୁ ଦର୍ଶନ କରିବା ପାଇଁ। ଆଉ ଆସିକିନା ଆମେ ତ ଖାଇନୁ ସକାଳୁ କିଛି, ଏବେ ଖାଇବାକୁ ଏ ବସି ପଡ଼ିଲେଣି ଏଠି ଖାଇବାକୁ। ଆଉ ତମକୁ କେମିତି ଲାଗିଲା ଦର୍ଶନଟା?
ମୁଁ ଭାବିନଥିଲି, ମୁଁ ଭାବିଲି ବହୁତ ଭିଡ଼, ଏତେ ଭିଡ଼ ଥାଇକି ବି ସୁରୁଖୁରୁରେ ହେଇଗଲା, ଗୁଡ୍ ମ୍ୟାନେଜମେଣ୍ଟ।
ନା, ବଢ଼ିଆ ଲାଗିଲା ସତରେ, ବହୁତ ବଢ଼ିଆ ଦର୍ଶନ ହେଲା। ଆଉ
କାଳିଆ ଚାହୁଁଥିଲା ବୋଲି।
ନାଇଁ, ନହେଲେ କ'ଣ, ସତ କଥା, ଆମେ ଯାଇ ବି ପାରିନଥାନ୍ତୁ, ଏତେ ଭିଡ଼। ଆମେ ତ ଆସିଲା ବେଳକୁ ତ ମାମା ଘରକୁ ଭିଡ଼ ନଥିଲା, କିନ୍ତୁ ତାପରେ ତ ଏବେ ଆମେ ଗଲା ବେଳକୁ ବ୍ୟାରିକେଡ୍ ପୁରା ଫାଷ୍ଟ
ବହୁତ ଭିଡ଼ ହେଇଗଲା ହଠାତ୍।
ବହୁତ ଭିଡ଼ ପଡ଼ିଯିବ। ଖରାଟା ବି ବହୁତ ପ୍ରବଳ ଖରା ହେଉଛି। ଆଉ ବହୁତ ବଢ଼ିଆ ଲାଗିଲା। ଦିଅ ଦିଅ ଦିଅ, ଖାଇବା ଦିଅ।
ପିଠା ଖାଇ ମୁଁ ପିଜୁଳି ଖାଉଛି।
ତୁ ଖା ଖାଲି।
ଚୈତନ୍ୟ ତାର ଆଗରୁ ଖାଇ ଦେଇଛି।
ସିଏ ଖାଇଦେଇଛି। ମତେ ତ ଡର ମାଡୁଛି ବାଣ। ହଁ, ନ ଖାଇଲା ଭଳିଆ ଫୋପାଡୁଛ ସବୁ। ଆଉ ଏ ଡର। ହଁ, ଏ ଗୋଟେ ବି ଏଇ ସାଡୁ ପକେଇବ। ଚାଲ ଚାଲ ଚାଲ, ସବୁ ବାଏ କହୁଛ କ'ଣ? ମୁଁ ବି ଯିବି ବା, ମୁଁ ବି ଯିବି। ଚାଲ, ଲାଇନ୍ କରି ରୋ କରି ଚାଲ। ଏଠି ଆମେ ଯାଉଛୁ ପୁଣି ଜଗନ୍ନାଥ ମନ୍ଦିରରେ ଗୋଟେ ଭୋଜି ଅଛି, ଯେଉଁଟା ଅଭଡ଼ା ଖାଇବାକୁ ସମସ୍ତେ ଆମେ ଛୁଆ ପିଲା ସମସ୍ତେ ଯାଉଛୁ କି ଆମ ପିଇସି ନାନୀଙ୍କର ସେ ଗୋଟେ କିଛି ରଖିଛନ୍ତି ସେଠି ଖାଇବା ପାଇଁ, ଆମେ ସେଇଠିକି ଯାଉଛୁ। ଖରାବେଳେ ଆଜି ଅଭଡ଼ା ଖାଇକି ସେଇଠି ଆସିବୁ। ବସିଗଲ। ସାଙ୍ଗ ହେଇଗଲ ନା ଜବରଦସ୍ତି ବସିଛ? ନାଇଁ ନାଇଁ, ହଗ୍ କଲ, ହଗ୍ କଲ, କର କର କର। ନା ନା, ସେଇ ସାନ ତତେ ଆଗ ଇଏ କରିବ, ଜଲ୍ଦି। ନାଇଁ ନାଇଁ, ଜଲ୍ଦି ଜଲ୍ଦି ଜଲ୍ଦି।
You are from?
Russia.
Russia.
70.
70. Hare Krishna.
Hare Krishna.
Hare Krishna.
Jai Jagannath.
Jai Jagannath.
ମୁଁ କହିଲି ସେମିତି କେମିତି ଲୋକ ଥିଲେ ସେମାନେ?
କେମିତି ଲୋକ ଥିଲେ?
ବହୁତ ବଢ଼ିଆ ଲୋକ ଗୁଡ଼ା। ତୁ କେମିତି ଚିହ୍ନିଦେଲୁ ବଢ଼ିଆ ଲୋକ ବୋଲି? ଦେଖ, ଅବଢ଼ା ଯାଉଛି।
ବଜାଅ, ମତେ ବଜେଇ ଆସିବନି। ଯିଏ ଶଙ୍ଖ ବଜେଇ ପାରିବ ତାହେଲେ ନିଅ।
ମୁଁ ବି ବଜେଇ ପାରିବି, ମୁଁ ବଜେଇ।
ସେ ମାଙ୍କୁ ଆଗ ଶଙ୍ଖ ଦେଖା, ବେପାର କରିବୁ, ତାପରେ ଯାହା କରିବୁ।
ତା ଆଗକୁ। ହଁ, ସେଇଟା ସେଇ ଗୋଟା ଯୋଉଟା ହାତ ପକେଇଥିଲୁ ବୋଧେ।
ଆରେ ଇଏ ନା, ଯେତିକି ଏପଟ ସେପଟ ଟିକେ ଅନଉଛି, ହାତେ ବଢଉଛି।
ହଁ, ଏଇଟା ଭଲ ଧଳାଟା।
ପଳେଇ ଗୋଟେ।
ଏଇଟା ହଁ, ହଉ ପଳେଇବା।
ଦେ ମତେ ଦେ।
ଚାଲ ଚାଲ। ଆପଣମାନଙ୍କ ସହିତ ତ ଗଲାବେଳେ ତ କଥା ହେଇପାରିଲିନି, ବହୁତ ହଡ଼ବଡ଼ରେ ଆମେ ବାହାରିଲୁ, ପାଖାପାଖି 3ଟା ବାଜିଗଲା। ଆଉ ସେଠି ଆମ ପିଇସି ନାନୀଙ୍କର କିଛି ଗୋଟେ ଭୋଜି ଥିଲା କି ଅବଢ଼ା ଖାଇବା ଥିଲା ଆଜି। ଆଉ ଏମିତି ବି ଅବଢ଼ା ତ ମୋତେ କେତେ ଭଲ ଲାଗେ, ବହୁତ ପସନ୍ଦ। ଆଉ ସେଠି ଯାଇକି ଖାଇବା ପିଇବା କରିକି ଜଷ୍ଟ ଏବେ ପହଞ୍ଚିଲୁ। ଏବେ ପହଞ୍ଚିକି ଆମେ ଏବେ ବାହାରିବୁ ଭୁବନେଶ୍ୱର। ଭୁବନେଶ୍ୱରରୁ ପୁଣି ଶାଶୁଘରକୁ ଯିବି। କାଲି ଦିୱାଲି ଅଛି। ଆଜି ପହଞ୍ଚୁ ପହଞ୍ଚୁ ହେଇଯିବ ବୋଧେ ରାତି 11 କି 12 ହେବ, ଠିକ୍ ନାହିଁ। ଏବେ ତ ହେଇଗଲାଣି 7ଟା ବାଜିଲାଣି। ଚାଲନ୍ତୁ, ଆଜି କେତେବେଳେ ପହଞ୍ଚି ଦେଖାଯାଉ। ଯିବା ଭିତରୁ ଚାଲିଲୁ ଆମେ। ବାଏ ବାଏ। ହଉ, ଆମେ ଯାଉଛୁ, ବାଏ। ଯା, ରେଷ୍ଟ ନେଇ ଯାଇଲେ ଟିକେ ହେଲା। ହଉ।
ବାଏ।
ହୁଁ, ଦେଖି।
ବାଏ। ହଉ, ଯା, ତୁ ଯା, ରେଷ୍ଟ ନବୁ ଯା।
ଟିକେ ଟିକେ ହେଇଯାଉନି।
ଆମେ ଆସିଛୁ ଏଠି ମଙ୍ଗଳା ମାଙ୍କୁ ଦର୍ଶନ କରିବୁ ନା।
ଆସୁଛି, ଆସୁଛି ଗାଡ଼ି।
ହଁ।
କାରଟା କେତେ ହେଲ୍ପ କରୁଛି କହିଲୁ?
ଏବେ ଆମେ ଭୁବନେଶ୍ୱରରେ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲୁ। ସାଙ୍ଗେ ସାଙ୍ଗେ ପୁଣି ବାହାରି ଯିବୁ ଗାଁକୁ, ଯେହେତୁ ଆସିଛି ଆଉ ଚାଲିବି କାଳୀ ପୂଜା ଆଜି ମାଆଙ୍କୁ। ସେଇଲେ ଭାବିଲି ଘରେ ଟିକେ ଦୀପ ଜଳେଇ ଦେଇ ଯିବି। ଏଇଠି ଦୁଆର ବନ୍ଧରେ ଦୁଇଟା ଦୀପ ଜଳେଇଥିଲି ଆଉ ଠାକୁରଙ୍କ ପାଖରେ ବି ଦୀପ ଜଳେଇଥିଲି। ତାପରେ ବାହାରି ଗଲୁ ଗାଁକୁ ସିଧା। ମୁଁ ପୁରା ଥକି ଯାଇଛି, ବହୁତ ନିଦ ବି ଲାଗୁଥିଲା, ଆଉ ପେସେନ୍ସ ନଥିଲା। ଏଠି ବୋଧେ କାଳୀମା ହେଇଛନ୍ତି ନା, ଖୋଲା ହେଇନାହାନ୍ତି। ହଁ, ଖୋଲା ହେଇନାହାନ୍ତି, ଆଜି ରାତିରେ ଖୋଲା ହେବ ବୋଧେ ନା। ଏଇ ଦେଖ, ମାଆଙ୍କୁ ଏପଟେ ଦେଖିବା ହେଲା। ଟିକେ ସ୍ଲୋ କରିଦେବ ଗାଡ଼ି ଟିକେ, ଆମେ ସେ ଜାଗା ଦେଖିବା। ସେ ଯୋଉ ଗ୍ରୀନ୍ ହେଇଛନ୍ତି ନା, ସେଇଠି ମା ଅଛନ୍ତି।
ଜୟ ମା ଜୟ।
ଆମେ ଆସି ପହଞ୍ଚିଗଲୁ ଆଉ ରାତି ହେଇଗଲାଣି 11ଟା। ଆଉ ଗାଡ଼ିରେ ମୁଁ ଟିକେ ଶୋଇ ବି ପଡ଼ିଥିଲି, ମାନେ ଆଖି ଲାଗିଯାଇଥିଲା ମୋର। ଆଉ ଏବେ ଚାଲନ୍ତୁ, ବାପା ମାଆଙ୍କୁ ଭୋକ ହେଲାଣି ବହୁତ ଜଲ୍ଦି, ସେମାନେ ଅପେକ୍ଷା କରି ବସିଛନ୍ତି। ଆଉ ଫଟାଫଟ ଖାଇବା ବାଢ଼ି ଦେଉଛି ମୁଁ। ଏଠି ଆମେ ଯେଉଁ ମନ୍ଦିର ଯାଇଥିଲୁ ଭୋଜି ଖାଇବାକୁ, ଭାଇନା ପିଇସିଙ୍କ ଭୋଜି ହେଇଥିଲା, ସେମାନେ ଦେଇଥିଲେ ଅବଢ଼ା ସେଠୁ। ସେଇଆକୁ ଆମେ ଆଜି ରାତିରେ ସେଇଆକୁ ଖାଇଦେବୁ। ଆପଣମାନେ ତ ଦେଖିଲେ ଆଜି ଦିନ ସାରା କ'ଣ କ'ଣ ହେଇଛି। ପୁରା ବହୁତ ଟାୟାର୍ଡ଼ ହେଇଯାଇଛୁ ଆମେ, ସକାଳୁ ରାତି ଯାଏଁ ପୁରା ନନଷ୍ଟପ୍ ଚାଲିଛୁ, ଟିକେ ବି ରେଷ୍ଟ ପାଇନୁ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।